ନମସ୍କାର ବନ୍ଧୁଗଣ। ସ୍ୱସ୍ତି ଝଂକାର ରାଉରକେଲା ପ୍ରସ୍ତୁତ ଡିଜିଟାଲ କବିତା ପାର୍ବଣ ପତ୍ରିକା 2022ର ଆଜି ହେଉଛି ଊନବିଂଶ ଅଧ୍ୟାୟ। ଏହି ଅବସରରେ ମୁଁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ, କବି ଲେଖକମାନଙ୍କୁ ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି। ଆମେ ପ୍ରତ୍ୟେକ ଦିନ ଦେବୀଙ୍କ ସମ୍ପର୍କରେ କିଛି ଆଲୋଚନା କରୁଛୁ, ଦେବୀଙ୍କ ଶୀର୍ଷକରେ କିଛି କବିତା ଶୁଣାଉଛୁ। ତେବେ ବନ୍ଧୁଗଣ, ସବୁବେଳେ ମନରେ ଗୋଟେ ପ୍ରଶ୍ନ ଆସେ ଯେ ଦେବୀଙ୍କର ଏଇ ଯେଉଁ ସଂହାର ରୂପ ବାସ୍ତବତଃ ଧ୍ୱଂସାତ୍ମକ କି? ସେ କ୍ରୋଧିତା, କିନ୍ତୁ ଧ୍ୱଂସାତ୍ମକ ଏକଥା ମନକୁ ଆସେ ନାହିଁ। ସେ ତ ତ୍ରିନେତ୍ରୀ, ଗୋଟିଏ ନେତ୍ରରେ ରାଗର ନିଆଁ, ଅନ୍ୟ ନେତ୍ରରେ କରୁଣାର ଲୁହ, ଆଉ ଏକ ନେତ୍ରରେ ନବସୃଜନର ଆନନ୍ଦ। ତେଣୁ ଦେବୀ ଦୁର୍ଗା ଚିରବନ୍ଦିତା ସକଳ ଚେତନାରେ। ଭାରତବର୍ଷର ସନାତନ ଚେତନାର ସକଳ ସମ୍ପ୍ରଦାୟ, ଶୈବ, ବୈଷ୍ଣବ, ବୌଦ୍ଧ ପ୍ରତ୍ୟେକ ତ ଏହି ମାର୍ଗକୁ ହିଁ ସ୍ୱୀକାର କରିଛନ୍ତି। ସଂସ୍କୃତ ରଚିତ ନିର୍ବାଣ ତନ୍ତ୍ରରେ ଅଛି, ବିଭିନ୍ନ ପୁରାଣରେ ଅଛି, ଓଡ଼ିଆ ଭାଷାରେ ଦେବୀ ପୁରାଣ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ ଆଦି ଗ୍ରନ୍ଥରେ ମଧ୍ୟ ମହାକାଳୀଙ୍କର ମହାରୂପ ହିଁ ପ୍ରାଧାନ୍ୟ ପାଇଛି। ସବୁଠି କୁହାଯାଇଛି ଦେବୀ ହେଉଛନ୍ତି ପରାଶକ୍ତି ଓ ମହାବିଦ୍ୟା। ମହାକାଳୀଙ୍କର ଏଇ ଯେଉଁ ରୂପ ବହୁ ଭାବରେ ଆମ ଲୋକମାନଙ୍କ ନିକଟରେ ଜୀବନ୍ତ ହୋଇ ଉଠିଛି। ପୁଣି ଦେବୀଙ୍କର ବହୁତ ନାଁ, ସେ କେତେବେଳେ ଶ୍ମଶାନ କାଳୀ, କେତେବେଳେ ଦକ୍ଷିଣ କାଳୀ, ଭଦ୍ରକାଳୀ, ଶ୍ୟାମାକାଳୀ, ରକ୍ଷାକାଳୀ ଏବଂ ମହାକାଳୀ। ସେ ଯେଉଁଠି ଥାଆନ୍ତି ସେଇ ସ୍ଥାନ ଅନୁସାରେ ସେ ପରିଚିତ ହୋଇଥାନ୍ତି। ସେ ପୁଣି ମଙ୍ଗଳା, କେତେବେଳେ ବିମଳା, କେତେବେଳେ ହିଙ୍ଗୁଳା, ଏମିତି ବିଭିନ୍ନ ରୂପରେ ରୂପାୟିତ ହୋଇଛନ୍ତି, ଉତ୍କଳୀୟ ଜନମାନସରେ ଉଚ୍ଚକିତ ହୋଇଛନ୍ତି। ବନ୍ଧୁଗଣ, କେବଳ ଶାକ୍ତ ଚେତନା ନୁହେଁ, ବୈଷ୍ଣବ ଚେତନା ମହାକାଳୀଙ୍କୁ କିପରି ଆତ୍ମସ୍ଥ କରିଛି ତା ଆପଣ ଅଦ୍ଭୁତ ରାମାୟଣରେ ସୁନ୍ଦର ବର୍ଣ୍ଣନା କରାଯାଇଛି। ଆପଣମାନେ ଜାଣିଛନ୍ତି ସାରଳା ଦାସଙ୍କର ଯେଉଁ ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ ତ ଅଦ୍ଭୁତ ରାମାୟଣର ଏକ ପ୍ରତିଧ୍ୱନି ମାତ୍ର। ସେଦିନ ଅଯୋଧ୍ୟାରେ ସୀତାଙ୍କର ରାମଙ୍କୁ ଗୋଟେ ପ୍ରଶ୍ନ ଥିଲା। ସେ କହିଲେ, କିଏ ଅସୁର ନିଷୋଧିନୀ, ତୁମେ ନା ମୁଁ? ସୀତା ନିଜର ଶକ୍ତି ପ୍ରତିଷ୍ଠା ପାଇଁ ସହସ୍ରଶିରା ଅସୁରର ନିଧନ ପାଇଁ ରାମଚନ୍ଦ୍ରଙ୍କୁ ଆହ୍ୱାନ ଦିଅନ୍ତି। ରାମ ଏବଂ ଅସୁର ମଧ୍ୟରେ ଯୁଦ୍ଧ ହୁଏ। ଆଶ୍ଚର୍ଯ୍ୟ କଥା, ରାମ ପେଶୁଥିବା ଅସ୍ତ୍ରଗୁଡ଼ିକ ଅସୁର ଦେହରେ ବାଜି ଫେରି ଆସୁଥାଏ ରାମଙ୍କ ତୂଣୀରକୁ। ଏ କଥା ପରେ ସୀତାଙ୍କ ଆଗରେ ରାମଙ୍କର ଅସହାୟତା, ସ୍ୱାମୀଙ୍କର ନିଶ୍ଚିତ ପରାଜୟକୁ ସେ ସହିପାରନ୍ତିନି। ତେଣୁ ଦେବୀ ସୀତା, ସତୀକୁଳ ଲଲାମଭୂତା ସୀତା, ସେ ପାର୍ବତୀରେ ରୂପାନ୍ତରିତ ହୁଅନ୍ତି। ତେଣୁ ସେ ଏବେ ମହାଶକ୍ତି, ମହାମାୟା। ସହସ୍ର ଶିରାକୁ ନିଧନ କରି ଉଦଣ୍ଡ ନୃତ୍ୟ କରିଛନ୍ତି, ଅବିଶ୍ରାନ୍ତ ନୃତ୍ୟ। ତାଙ୍କ ଉଦାତ୍ତ ନୃତ୍ୟରେ ଥରହର ହେଇଛି ସମଗ୍ର ବ୍ରହ୍ମାଣ୍ଡ। ଆଉ ତାଙ୍କୁ କିଏ କରିବ, ଏ ପ୍ରମୁଖତାଙ୍କୁ ଶାନ୍ତ କରିବ କିଏ? କେବଳ ବ୍ରହ୍ମା। ବ୍ରହ୍ମା ହିଁ ତ ଭରସା। ବ୍ରହ୍ମାଙ୍କ ପରାମର୍ଶରେ ଶିବ ଶବ ରୂପରେ ମହାକାଳୀଙ୍କ ପାଦ ତଳେ ନିଜକୁ ସମର୍ପଣ କରିଥିଲେ। ଚେତନା ଫେରି ପାଆନ୍ତି ମହାମାୟା। ଜଗତ ଅନ୍ୟ ଏକ ବିପର୍ଯ୍ୟୟରୁ ଯେମିତି ମୁକ୍ତି ହେଲା। ସୀତାଙ୍କର ମହାକାଳୀ ରୂପ ଧାରଣ, ପୁନଃ ସୀତାୟନ ପ୍ରସଙ୍ଗ ବୈଷ୍ଣବ ଚେତନା ସହିତ ଶାକ୍ତ ଚେତନାର ସମୀକରଣର କଥା କୁହେ। କହିବା ନିଷ୍ପ୍ରୟୋଜନ। ତନ୍ତ୍ରଯାନ ବା ଶାକ୍ତ ଚେତନା ଏକଦା ବୌଦ୍ଧ ଧର୍ମକୁ ସଂକ୍ରମିତ କରିଥିଲା। ଇତିହାସରେ ଏମିତି ବିଭିନ୍ନ ପ୍ରକାର ପ୍ରମାଣ ରହିଛି। ତେବେ ଯାହା ବି ହେଉ, ସେଇ ମହାମାୟା ଦେବୀ ତାଙ୍କ ନିକଟରେ ପ୍ରଣତି ଜଣାଇ ଆଜି କବିତା ପର୍ବକୁ ଯିବା। ଆଜି ଓଡ଼ିଶାର ବିଶିଷ୍ଟ ତିନି ଜଣ କବି କବିତା ପାଠ କରିବେ। ସେମାନେ ହେଲେ ବରିଷ୍ଠ କବି ଯାଜପୁରର ଶ୍ରୀ ପ୍ରଭାକର ଶତପଥି, ଶ୍ରୀ ମୃଗେଶ ବୈଷ୍ଣବ ବଲାଙ୍ଗୀରର ଯୁବକବି ଏବଂ ଶ୍ରୀମତୀ ମୈାସୁମୀ ଦାସ ଭୁବନେଶ୍ୱରର। ଏହି ତିନି ଜଣ କବି କବିତା ପଢ଼ିବେ। ତାଙ୍କ କବିତାକୁ ସଂଯୋଜିତ କରିବେ ଶ୍ରୀମତୀ ଅଙ୍ଗୁରବାଳା ପରିଡ଼ା। ଆସନ୍ତୁ ଶୁଣିବା କବିତା। ନମସ୍କାର, ଧନ୍ୟବାଦ।
ନାରୀ କାଳେ ଦେବୀ। ଦେବୀ ହେବାଠୁ ବଳି ବଡ଼ କଷ୍ଟ ଆଉ କିଛି ନାହିଁ ବୋଧହୁଏ ଏ ନାରୀ ଜନମରେ। ଦେଖି ହଉନଥିବା ଦୃଶ୍ୟ, ସହି ହଉନଥିବା ସ୍ପର୍ଶ, ଚାପି ପାରୁନଥିବା ଦୀର୍ଘଶ୍ୱାସ, ପ୍ରତିଟି ମୋଡ଼ରେ ବିରୋଧାଭାସକୁ ସହି ଇଚ୍ଛାକୁ କବର ଦେଇ ତାକୁ ମୁହଁର ଦିଗ୍ବଳୟରେ ଉଦ୍ଭାସିତ କରିବାକୁ ପଡ଼େ ଏକ ସମୁଜ୍ଜଳ ସକାଳ। ହାତ ପାଉନଥିବା ଡାଳ, ମାଟିରେ ଲାଗିନଥିବା ମୂଳ, ଭାଗ୍ୟକୁ ବଳେଇ ପଡ଼ିଥିବା ଭାଗ୍ୟଫଳ ମଧ୍ୟରେ ସେ ଗୋଟେ ସ୍ଥିର ଚିତ୍ର ଦେବାକୁ ବାଧ୍ୟ। କବିତା ଝିଅ ଦେବୀ, ଓଡ଼ିଆ କାବ୍ୟ ସାହିତ୍ୟର ଏକ ବଳିଷ୍ଠ ଓ ବରିଷ୍ଠ ବିନ୍ଧାଣୀ ସମ୍ମାନନୀୟ କବି ଶ୍ରୀଯୁକ୍ତ ପ୍ରଭାକର ଶତପଥି ମହୋଦୟ, ଯାଜପୁର।
ହଁ।
କବିତା ଝିଅ ଦେବୀ। ଏତେ କଥା ଜାଣିଲା ପରେ, ଆଖି ଖୋଲି ଦୁନିଆଟା ଦେଖି ସାରିଲା ପରେ, ମାଳମାଳ ବ୍ରହ୍ମାଣ୍ଡକୁ ତୋ ଗଳାରେ ମାଳା କରି ଝୁଲାଇ ଦେଲା ପରେ, ଆର୍ତ୍ତ ମଣିଷର ଲୁହରେ, ସେମାନଙ୍କ ମିଠା ଆକାଙ୍କ୍ଷାର ଆର୍ଦ୍ର ମାଟିରେ ତୋତେ ମୃଣ୍ମୟ ଦେବୀଟିଏ ନୁହଁ, ଜୀବର ଜୀବନଟିଏ କରି ଥୋଇଦେଲା ପରେ, କହ, କହ ମୋତେ ସୁନା ଝିଅ ମୋର, କେଉଁ କୋହ, କେଉଁ ଅବସୋସ ତୋ ପ୍ରଶ୍ୱାସର ପବନକୁ ଅବରୋଧ କଲା? କେଉଁ ଭୀରୁ ଦେବତା କି ଅପଦେବତାର ଜିଭ ଲହ ଲହ କଲା ଚାଟି ପକାଇବା ପାଇଁ ତୋ ସୁନ୍ଦର ତନୁକୁ? ତାମସ ତପସ୍ୟାର କୁହୁଡ଼ି ରଚନା କରି କିଏ ପୁଣି ଟାଣିନେଲା ତୋତେ ତାର ବାସି ବିଛଣାକୁ? ଡରି ଯାଉଛୁ କି? ଡରନା। ଭାବୁଛୁ କିପରି ବିବଶ ନ ହେବୁ ପଶୁଟା ସାମ୍ନାରେ? ତୁ କ'ଣ ଜାଣିନୁ ଝିଅ, ଗୋଟାଏ ଝଟକାରେ କାର ପ୍ରାଣ ଶୋଷି ନେବା ବଡ଼ କଥା ନୁହେଁ କି ତୋର ସ୍ୱଭାବ ସୁଲଭ ଲଜ୍ଜା ବଡ଼ କଥା ନୁହେଁ ବୋଲି? ତୋର ମୁକୁଳିତ ଦେହର ଔଜ୍ଜ୍ୱଲ୍ୟ ଯଦି ତାର ପୌରୁଷର ନିଦାନ, ତେବେ ବାସି ବିଛଣାକୁ ସଜ କରିଦେ ମା, କୋଳେଇ ଧର ତାକୁ ଅମାପ ଶ୍ରଦ୍ଧାରେ, ଜୀବନ ଭରିଦେ ଶବ ଦେହରେ, ଥରକ ପାଇଁ ହିରଣ୍ମୟ ଢାଙ୍କୁଣୀଟାକୁ ଖୋଲିଦେ, ଖୋଲିଦେ। ରକ୍ତମେଘ ଅମୃତସରରେ, ଗୁଆହାଟୀରେ, କନ୍ୟାକୁମାରୀରେ, କାଶ୍ମୀର ଘାଟିରେ, ଶବରେ ଶବଦରେ ଯେତେ ଯେଉଁଠି ଘୁଙ୍ଗୁଡ଼ି ମାରୁଛି, ଭଲ ପାଇବାର କୋମଳ ତନୁରେ ବିଛୁଆତି ପରି ବୋଳି ହୋଇଯାଉଛି, ଯଦି ନିଶ୍ଚିହ୍ନ ହୋଇଯିବ, ତେବେ କ୍ଷଣକ ପାଇଁ ହେ ମୋହିନୀ, ମନ୍ଦାର ଫୁଲ ପରି ତୋର ଉପର ନିଆଁ ଜାଳିଦେ, ଜାଳିଦେ।
ଥାଉ, ଆବାହନ, ସଂସ୍ଥାପନ, ଉପବେଶନ, ସମାପନ ଏସବୁ ଖୁବ୍ ହେଲା। ଏବେ ତମେ ସୁଖରେ ଥାଅ ଦେବୀ, ତମ ଜାଗାରେ ତମେ ଥାଅ। ଆମ ଦୁଃଖ ନେଇ ଆମକୁ ଆମ ସହ ଯୁଝିବାକୁ ଦିଅ। ଥାଉ, ତୁମ ମାତୃ ରୂପ, ଶକ୍ତି ରୂପ, ଶାନ୍ତି ରୂପ ସବୁ ରୂପକୁ ନିଜ ଭିତରେ ସମାହିତ କରି ତୁମେ ଦେବଲୋକରେ ଦେବୀ ହୋଇଥାଅ। ତୁମ ଦଶଭୁଜର ଶାଣିତ ଅସ୍ତ୍ର କି ତୃତୀୟ ନେତ୍ରର ବ୍ରହ୍ମଦୃଷ୍ଟି ଏବେ ଅସୁର ବିନାଶ ପାଇଁ ଅଚଳ ହେଇପଡ଼ିଲାଣି। ତମର ନୀରବତା, ନିଥରତା ଓ ନିର୍ବାକପଣ ସକାଶେ ଆମର ନିରୀହ ରକ୍ତ ମାଂସ ସବୁ ଏବେ ସଜାଡ଼ି ଦିଆଯାଉଛି ମହିଷାସୁରର ରାତ୍ରି ଭୋଜନର ପ୍ଲେଟରେ। ଏ ଚରମ କଷ୍ଟକୁ କେମିତି ନା କେମିତି ଆମେ ଚଳେଇ ନବୁ ମା, ତମେ ଯା। କବିତା ଯା ଦେବୀ, କବି ମୈାସୁମୀ ଦାସ, ଭୁବନେଶ୍ୱର।
ନମସ୍କାର। ସ୍ୱସ୍ତି ସାହିତ୍ୟ ଆସରର ଏହି ପାର୍ବଣ ପର୍ବରେ ମୋତେ ଏକ କବିତା ପଢ଼ିବାର ସୁଯୋଗ ଦେଇଥିବାରୁ ମୁଁ ସ୍ୱସ୍ତିର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ମୋ କବିତାର ଶୀର୍ଷକ ଯା ଦେବୀ। ଆଉ ଲୋଡ଼ା ନାହିଁ ଆବାହନୀ ମନ୍ତ୍ର ୟା ଦେବୀ ସର୍ବଭୂତେଷୁ। ଆଉ ଲୋଡ଼ା ନାହିଁ ଆବାହନୀ ମନ୍ତ୍ର ୟା ଦେବୀ ସର୍ବଭୂତେଷୁ। ବୁଝି ସାରିଲୁଣି ଆମେ ମାତୃରୂପ, ଶାନ୍ତିରୂପ ଓ ଶକ୍ତି ରୂପରେ ତୋର ଅନୁପସ୍ଥିତି। ନିତିଦିନ ପ୍ରତ୍ୟକ୍ଷ କରିବାକୁ ହେଉଛି ମହିଷାସୁରର ଅମାନବୀୟ ପ୍ରାଦୁର୍ଭାବ, ସବୁଠି ନରାଧମ ଦାନବର ହୁଙ୍କାର। ଯା ଦେବୀ ଫେରିଯା, ଯା ଦେବୀ ଫେରିଯା, ଲୋଡ଼ା ନାହିଁ ମାଟି ଛାଞ୍ଚର ଆବରଣ ତଳେ ତୋର ନୀରାଜନା, ଧୂପ ଦୀପ ନୈବେଦ୍ୟର ଅର୍ଚ୍ଚନା ଆଢ଼ୁଆଳରେ ଯେତେ ଯେତେ ନାରୀ ନିର୍ଯାତନା। ତୋ ପଥର ଦେହ ତଳେ ଈଶ୍ୱରୀ ହୃଦୟ ପଥର।
ତୋ ପଥର ଦେହ ତଳେ ଈଶ୍ୱରୀ ହୃଦୟ ପଥର ତ୍ରିନେତ୍ରରେ ଅବଦମିତ କ୍ରୋଧର ସ୍ଫୁଲିଙ୍ଗ। ଦଶଭୁଜାରେ ଦଶ ଅସ୍ତ୍ର ହେଲାଣି ନିଷ୍ପ୍ରଭ। ତୋ ପଥର ଦେହ ତଳେ ଈଶ୍ୱରୀ ହୃଦୟ ପଥର ତ୍ରିନେତ୍ରରେ ଅବଦମିତ କ୍ରୋଧର ସ୍ଫୁଲିଙ୍ଗ, ଦଶଭୁଜାରେ ଦଶ ଅସ୍ତ୍ର ହେଲାଣି ନିଷ୍ପ୍ରଭ। ତୋର ମହା ଆଳୟରେ ଏ କେଉଁ ଅଦୈବର ଦୈବୀ ଭାବ? ଯା ଦେବୀ ଫେରିଯା, ଯା ଦେବୀ ଫେରିଯା ତୋ ସୁଖର କୈଳାସ ଶିଖରକୁ। ଆମେ ଥାଉ ନିତିଦିନିଆ ଯାତନାର ଜଉଘରେ। ପ୍ରତିଦିନ ମହିଷାସୁରଙ୍କ ଥାଳିରେ ବଢ଼ା ହେଉ ସ୍ୱାଦିଷ୍ଟ ମାଂସ ହେଇ, ପୋଡ଼ା ହେଉ ରାତି ଅନ୍ଧାରରେ ଛିନ୍ନମସ୍ତା, ଛିନ୍ନହସ୍ତା, ଛିନ୍ନ ଜିହ୍ୱାର ଉଲଗ୍ନ ଅବୟବ ନେଇ। ଆଇନ ଆଖିରେ ଅନ୍ଧ ପୁଟୁଳି ସହ ପୁରୁଷ ପଣିଆର ଅହମିକା କରୁଛି ଉପହାସ। ଆଇନ ଆଖିରେ ଅନ୍ଧ ପୁଟୁଳି ସହ ପୁରୁଷ ପଣିଆର ଅହମିକା କରୁଛି ଉପହାସ। କରିବାକୁ ପାପ ସଂହାର ତ୍ରିଶୂଳରେ ନାହିଁ ଆଉ ଶାଣ। କରିବାକୁ ପାପ ସଂହାର ତ୍ରିଶୂଳରେ ନାହିଁ ଆଉ ଶାଣ। ତୋ ଦେବୀପଣକୁ କରି ବିସର୍ଜନ ଫେରିଯା ଦେବୀ ଫେରିଯା ତୋର ଅଦୃଶ୍ୟ ଭୁବନ। ତୋ ଦେବୀପଣକୁ କରି ବିସର୍ଜନ ଫେରିଯା ଦେବୀ ଫେରିଯା ତୋର ଅଦୃଶ୍ୟ ଭୁବନ। ଫେରିଯା ତୋର ଅଦୃଶ୍ୟ ଭୁବନ। ଧନ୍ୟବାଦ, ନମସ୍କାର।
କୋଉଠି ନାହୁଁ ତୁ ଯେ ଖୋଜି ପକେଇବି ତତେ ପାଣିରେ, ପବନରେ, ନଭରେ, ନିଆଁରେ, ଘରେ ବାହାରେ, ମୋ ଚଳନ୍ତି ଅଚଳନ୍ତି ଚହଦି ସହରେ, ସବୁଠି ସବୁ ଇଲାକାରେ। ମୋ ଜନ୍ମରୁ ଶ୍ୱାସ ହୋଇ ସାଥିରେ ଆସିଛୁ, ଶବ ହୋଇ ଯିବା ଯାଏଁ ସାଥୀ ଦବୁ ବୋଲି କଥା ବି ଦେଇଛୁ। ଏତେ ସତ୍ତ୍ୱେ ଓଁ କହି ଆବାହନ କରିବି କାହାକୁ? ସ୍ୱାହା କହି ବିସର୍ଜନ କରିବି କେମିତି ତତେ ମା? ତୋ ପାଦ ତଳେ ବରଂ ମୋର ବିନମ୍ର ପ୍ରଣତି। ମୋ ସାଥିରେ ଥା ସଦା, ଧୋଇନେ ପାପ ସବୁ, ଦେ ଦେ ମତେ ସଦ୍ଗତି ମା, ଦେ ମତେ ସଦ୍ଗତି। କବିତା ଦେବୀ, କବି ମୃଗେଶ ବୈଷ୍ଣବ ପାଣିଗ୍ରାହୀ, ବଲାଙ୍ଗୀର।
କବିତା ଦେବୀ। ପୂର୍ବାକାଶର ଅରୁଣିମା ପରି ସିନ୍ଦୁରିତ ତୋ କପାଳ, ଝରଣାର ନିଃସର୍ତ୍ତ ଶବ୍ଦ ପରି ତୋ ପାଉଁଜିର ରୁଣୁଝୁଣୁ ସୁର। ଚତୁର୍ଦିଗେ ଦେବୀ ଦେବୀ ବୋଲି ଚିତ୍କାର ଉଠେ। ଆବାହନ ଓ ବିସର୍ଜନ ପାଇଁ ପୁରୋହିତଙ୍କ ପାଣ୍ଡିତ୍ୟର ଆବଶ୍ୟକ ପଡ଼େ। ମୋତେ ତ ତୋ ଆବାହନ ପାଇଁ ଓମ୍ କି ବିସର୍ଜନ ପାଇଁ ସ୍ୱାହା ବି ଜଣା ନଥାଏ। 10 ମାସ ଯେଉଁ ଗର୍ଭ ଭିତରେ ମୁଁ ଭ୍ରୂଣଟିଏ ହୋଇ ବଢ଼ୁଥାଏ, ପ୍ରସବ ଯନ୍ତ୍ରଣାକୁ ସହି ଯିଏ ମୋତେ ଭୂମିଷ୍ଠ କରେ, ସିଏ ବି ବିନା ଆବାହନରେ ମୋ ପାଇଁ ଦେବୀ ପାଲଟିଯାଏ। ନିଜ ଲଜ୍ଜାର ଆବରଣକୁ କାଢ଼ିଦେଇ ମୋ ପାଇଁ ଯିଏ ନିଜ ଗର୍ଭରେ ଧରି ରଖେ ଆଗତ ଭବିଷ୍ୟତର ଭ୍ରୂଣଟିଏ, ସିଏ ବି ବିନା ଆବାହନରେ ମୋ ପାଇଁ ଦେବୀ ପାଲଟିଯାଏ। ଚତୁର୍ଦିଗ ତ ଦେବୀମୟ ମୋ ପାଇଁ, ଚତୁର୍ଦିଗ ତ ଦେବୀମୟ ମୋ ପାଇଁ। ଏଠି ସେଠି ସବୁଠି, ଘର ଦ୍ୱାର ରାସ୍ତା ସହର, ହସ ଲୁହ ଦୁଃଖ କାନ୍ଦ, ଖରା ବର୍ଷା ଶୀତ କି ବସନ୍ତ। ବିନା ଆବାହନରେ ମୁଁ ପାଇଛି ସହସ୍ର ଦେବୀ, ବିନା ଆବାହନରେ ମୁଁ ପାଇଛି ସହସ୍ର ଦେବୀ। ତେବେ ପୁଣି କାହିଁକି ମୁଁ ପ୍ରବେଶିବି ତୋ ମନ୍ଦିରର ଗର୍ଭଗୃହ ଭିତରେ ଓମ୍ରେ ତୋ ଆବାହନ କି ସ୍ୱାହାରେ ତୋ ବିସର୍ଜନ କରିବା ପାଇଁ, ଓମ୍ରେ ତୋ ଆବାହନ କି ସ୍ୱାହାରେ ତୋ ବିସର୍ଜନ କରିବା ପାଇଁ।